ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ରୂପରେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ସୁସ୍ଥରେ ରଖିଥାନ୍ତୁ। ତ ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ କେମିତି ଯେତେବେଳେ କି ଆମର ଚା ଛଣା ଗୁଡ଼ିକ, ତ ତାକୁ ଆମେ କ୍ଷୀର କିମ୍ବା ଆମର ଚା ଛଣା, ଚାରେ ଯଦି ଚା ଛାଣିଥାଉ କିମ୍ବା ଆମର କ୍ଷୀରକୁ ଛାଣିଥାଉ, ତ ଏସବୁରେ ଯେତେବେଳେ କି ତ ଅଧିକ ଦିନ ୟୁଜ୍ କଲା ପରେ ସେ ପୁରା କଷ ଟାଇପ୍ର ଲାଗିଯାଇକି ଜମା ଛାଡ଼ି ନଥାଏ। ଆମେ କ'ଣ କରିବା, ସେ ଟିକେ ଗୋଟେ ଜାଗାରେ ଉଷୁମ ପାଣିକୁ, ହାଲକା ଗରମ ପାଣି ତ ସେଠି ଦେଇକି, ତ ଖାଇବା ସୋଡ଼ା ଆଉ ଆମର ଡିଟର୍ଜେଣ୍ଟ ପାଉଡ଼ରକୁ ଦେଇକି କିଛି ସମୟ ଆମେ ରଖିଦେଇକି ତାକୁ ବ୍ରସ୍ରେ ଏମିତି ସଫା କରିଦେବା। ଦେଖିବେ ବହୁତ ବଢ଼ିଆ ସେ ଆମର ଛାଡ଼ିଯିବ, ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବନି। ତ ଟିକେ ଗରମ ପାଣିକୁ, ତ ଗରମ ପାଣିରେ ଆମର ଖାଇବା ସୋଡ଼ା ଆଉ ଡିଟର୍ଜେଣ୍ଟ ପାଉଡ଼ରକୁ ଦେଇକି କିଛି ସମୟ ରଖିଦେଇକି ତାକୁ ସଫା କରିଦେବେ। ଦେଖିବେ ବଢ଼ିଆ ଭାବରେ ଆମର ସଫା ହେଇଯିବ। ତ ନେକ୍ସଟ ରହିଛି ଏମିତି ଦେଖନ୍ତୁ ପେନ୍କୁ ନେଇକି। ତ ଏମିତି ପେନ୍ ଗୁଡ଼ିକ ଯେତେବେଳେ କି ଆମର ଥାଏ, ତାପରେ କି ଏମିତି ପଡ଼ି ରହିଥାଏ ବି ବେକାରଟାରେ, ତାକୁ ଆମେ କ'ଣ କାମରେ ଲଗେଇବା। ତ ଦେଖନ୍ତୁ କି ତ ଆମର ଛୁଞ୍ଚି ଗୁଡ଼ିକ ତ ଆମେ ରଖିଥାଉ ତ ଆମର ବକ୍ସରେ, ତ ଛୁଞ୍ଚି ବକ୍ସରେ କି ଆମେ କୌଣସି ଡବାରେ ଏମିତି ରଖିଥାଉ, ତ ଆମକୁ ତ ହଜି ବି ଯାଇଥାଏ ବାର ବାର, ଆମକୁ ତାକୁ କାଢ଼ିଲା ପରେ କେଠି ସେଠି ପଡ଼ିଯାଇଥାଏ। ତାକୁ ଏମିତି ପେନ୍ରେ ରଖିଦେବେ। ଦେଖନ୍ତୁ, ତା'ର କେପ୍ଟିକୁ ଲଗେଇ ନେବେ ତା ମୁହଁ ପାଖରେ। ଆପଣଙ୍କର କାଢ଼ିବାର ଯେତେଟା ବି ଥିବ ଆମର ସେଠି କାଢ଼ିକି ପୁଣି ସେ ପେନ୍ରେ ଏମିତି ରଖିଦେଇକି ତା'ର କେପ୍ଟିକୁ ଲଗେଇ ନେବା ପରେ ଯେତେ ସାରା ବି ଆମର ଛୁଞ୍ଚିକି ରଖନ୍ତି, ତ ସେଠି ବହୁତ ସାରା ଆମର ଛୁଞ୍ଚି ରହିଯିବ। ତ ଆମକୁ ପର ମୁହୂର୍ତ୍ତରେ ଯେତେବେଳେ ବି ଖୋଜିବ ଆମକୁ ମିଳିଯିବ। ତ ନେକ୍ସଟ ଆମର ଶାଗକୁ ନେଇକି ଦେଖନ୍ତୁ, ଏମିତି ଶାଗ ଗୁଡ଼ିକୁ ଆମେ ଯେତେବେଳେ କି ବାଛିଥାଉ, ତ ତା'ର ଦାଣ୍ଠି ଗୁଡ଼ିକ ଯେତେବେଳେ କି ମୋଟା ଟାଇପ୍ର ଥାଏ, ତାକୁ ଆମକୁ ପତ୍ର ଗୁଡ଼ିକ ସବୁ ଛିଣ୍ଡିବା ପାଇଁ ପଡ଼ିଥାଏ ଗୋଟେ ଗୋଟେ କି। ତ ଏମିତି ଦେଖନ୍ତୁ, ଗୋଟେ ଚଟୁରେ କି ଏମିତି ତା'ର ପଛପଟେ ଯେମିତିକି ଗୋଟେ ହୋଲ୍ ଟାଇପ୍ର ଅଛି, ତ ସେଠି ଏମିତି ସେ ଶାଗଟିକୁ ଏମିତି ଦେଇଦେବା। ଦେଇଦେଇକି ଏମିତି ଟାଣି ନେବା ପଛ ପାଖରେ, ତା'ର ପତ୍ର ଗୁଡ଼ିକ ପୁରା ଭଲ ଭାବରେ ଆମର ସବୁ ଗୋଟି ଗୋଟି ପତ୍ର ଗୁଡ଼ିକ ଚାଲି ଆସିବ। ଯେଉଁ ଗୁଡ଼ାକ ବି ଆମର ମୋଟା ମୋଟା ସବୁ ତା'ର ଦାଣ୍ଠି ଗୁଡ଼ିକ ସବୁ ଥିବ, ତ ସେଗୁଡ଼ିକ ସବୁ ରହିଯିବ। ତ ଏମିତି କରିକି ଶାଗ ଗୁଡ଼ିକ ଯାହାକି ଆମର ଯିଏ ବହୁତ ପତଳା ପତଳା, ତ ତାକୁ ଆମେ ତ ରଖିନେବା। ଯିଏ ଅଧିକ ଟାଇପ୍ର ଟିକେ ଶାଗ ଗୁଡ଼ିକ ତ ମୋଟା ଟାଇପ୍ରେ ତ ତା'ର ଦାଣ୍ଠି ଗୁଡ଼ିକ ରହିଥାଏ, ତାକୁ ଆମ ପତ୍ର ଗୁଡ଼ିକ ଛିଣ୍ଡିବା ପାଇଁ ପଡ଼ିଥାଏ। ତ ଏମିତି ଚଟୁରେ ଦେଖନ୍ତୁ, ଦୁଇଟି ତିନୋଟି ଏମିତି ଟାଇପ୍ରେ କି ଦେଇଦେବେ। ତାପରେ କି ଏମିତି ଟାଣିଦେଲା ପରେ ଶାଗର ପତ୍ର ଗୁଡ଼ିକ ସବୁ ରହିଯାଉଛି। ତ ଶାଗ ଗୁଡ଼ିକ ଏମିତି କରିକି ଆମେ ବହୁତ ଭଲ ଭାବରେ ବି ବାଛି ପାରିବା। ତ ଆମକୁ ଗୋଟେ ଗୋଟେ କରିକି ତ ବାଛିବା ପାଇଁ, ପତ୍ରକୁ ଛିଣ୍ଡିବା ପାଇଁ ପଡ଼ିବନି। ତ ଏମିତି କରିଦେଲା ପରେ ଦେଖନ୍ତୁ କେତେ ବଢ଼ିଆ ସେ ଆମର ସବୁ ପତ୍ର ଗୁଡ଼ିକ ତ ପୁରା ବାହାରି ଆସୁଛି। ତ ଆହୁରି ବହୁତ ବଢ଼ିଆ ଭାବରେ ଆମର ଏମିତି କରିକି ତ ଆପଣଙ୍କର ଯେତେ ବି ବାଛନ୍ତି ଶାଗକୁ, ତ ଜମା ବି ଆମକୁ ଆଉ ତ ଟାଇମ୍ ବି ଲାଗିବନି, ଆଉ ବହୁତ ଶୀଘ୍ର ଶୀଘ୍ରରେ ଆମର ବାହାରିଯିବ ପତ୍ର ଗୁଡ଼ିକ ସବୁ। ତ ଦେଖନ୍ତୁ କେତେ ସାରା ଆମର ସବୁ ବାହାରି ପଡ଼ିଛି ପତ୍ର ଗୁଡ଼ିକ। ତ ଏମିତି କରିକି ଦେଖନ୍ତୁ କେତେ ମୋଟା ମୋଟା ସବୁ ଦାଣ୍ଠି ଗୁଡ଼ିକ ତାର ବାହାରିଗଲା। ତ ଏମିତି କରିକି ତାକୁ ଆମେ ତ ଶାଗ ଗୁଡ଼ିକୁ ବାଛିପାରିବା। ତ ନେକ୍ସଟ ଦେଖନ୍ତୁ, ଗୋଟେ ବୋଟଲକୁ ନେଇଛି ମୁଁ। ତ ଏଇ ଟାଇପ୍ର ବୋଟଲରେ, ପାଣି ବୋଟଲଟି, ତ ଆକୁ ଆମେ କ'ଣ କରିବା, ମୁଁ କାଟି ନେଉଛି। ଏଠି ଦେଖନ୍ତୁ, ତା'ର ମୁହଁ ପାଖରେ ଏମିତି କରିକି ମୁଁ କାଟି ନେଉଛି। ତ ତାକୁ ଆମେ ବାଦ କରିନେବା। ତ ମୁହଁ ପାଖରେ ଏମିତିକି କାଟି ନେଲି। କାଟି ନେଇକି ଆକୁ ଆମେ ବାଦ କରିନେଲା ପରେ ଏବେ ଆମେ କ'ଣ କରିବା, ତ ତାକୁ ଟିକେ ଭଲସେ ସାଇଜ୍ କରିନେବା, ଯାହାକି ଆମକୁ କାଟିବା ପାଇଁ ସୁବିଧା ହେବ। ତାପରେ ଆମେ କ'ଣ କରିବା, ତ ଏଠି ବୋଟଲଟି ତ ବହୁତ ହି ଏଇ ଟାଇପ୍ର ବୋଟଲ ଗୁଡ଼ିକ ତ ବଢ଼ିଆ ସେ ଆମର କାଟି ହେଇଯିବ। ତ କଇଁଚିରେ ତାକୁ କୌଣସି ଆମକୁ ଆଉ ଗରମ କରିକି କିଛି କାଟିବା ପାଇଁ ପଡ଼ିବନି। ତ ଏମିତି କରିକି ଆମେ ପୁରା ରାଉଣ୍ଡ ଟାଇପ୍ରେ କି ତ ପୁରା ରିଙ୍ଗ ରିଙ୍ଗ କରିକି ତାକୁ ଆମେ ସବୁ କାଟି ନେବା। ଦେଖନ୍ତୁ, ଏମିତି କରିକି ଗୋଟେ ଗୋଟେ ଲାଇନ୍ ସେ ଏମିତି କରିକି ଆମେ ସବୁ ଗୁଡ଼ିକୁ କାଟି ନେଲା। କାଟି ନେଇ ସାରିଲା ପରେ ଏବେ ଆମେ କରିବା, ଗୋଟେ କାର୍ଡ଼ବୋର୍ଡ଼କୁ ଏମିତି ନେଇ ଆସିଲା ପରେ ତ ଦୁଇ ସାଇଡ଼୍ରେ ଏମିତି କଣା କରିକି ତ ଆମର କୌଣସି ଗୋଟେ ସୂତାକୁ ଏମିତି ଦେଇନେବା। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଏମିତି କାର୍ଡ଼ବୋର୍ଡ଼କୁ ନେଇ ଆସିବେ। ତାପରେ ଦୁଇଟି ସାଇଡ଼୍ରେ ଏମିତି କରିକି ଗୋଟେ ସୂତାକୁ ତ ବାନ୍ଧି ନେବେ। ତ ଆର ସାଇଡ଼୍ରେ ଆଉ ଏପଟ ସାଇଡ଼୍ରେ, ତ ଦୁଇଟି ସାଇଡ଼୍ରେ ଆମେ ଏମିତି କରିକି ତାକୁ ବାନ୍ଧି ନେବା। ତ ବାନ୍ଧି ନେଇ ସାରିଲା ପରେ ଏବେ ଆମେ କ'ଣ କରିବା, ଯାହାକି ଆମର କାଟିକି ରଖିଥିଲେ ତ ସେ ବୋଟଲରେ ସବୁ ଏମିତି ଟାଇପ୍ରେ, ତାକୁ ଏଇ ଟାଇପ୍ର କି ଆମର ଦେଖନ୍ତୁ, ଏଇ ଟାଇପ୍ରେ ମୁଁ ସବୁ ବୋଟଲକୁ କାଟି ନେଇକି ସେ ବୋଟଲଟିକୁ ଯେ କାଟିଥିଲି ତ କାଟି ନେଇଛି। କାଟି ନେଇ ସାରିଲା ପରେ ଏବେ ଆମେ କ'ଣ କରିବା, ଆକୁ ଆପଣ ଚାହିଁଲେ ଅଠାକୁ ଦେଇକି ବି ଏଇଠି ପୁରା ଲଗେଇକି ରଖିଦେଇପାରିବେ। ତ ତାପରେ କି ନହେଲେ ଏମିତି ଟାଇପ୍ରେ ତାକୁ ସିଲେଇ ବି କରିଦେଇପାରିବେ। ଦେଖନ୍ତୁ, ଏଠି ମୋର ସେ ବୋଟଲଟି ତ ବହୁତ ପତଳା ଅଛି, ତ ବଢ଼ିଆ ସେ ଆମର ସିଲେଇ ହେଇଯିବ। ତ ଏମିତି କରିକି ତାକୁ ଆମେ ସିଲେଇ କରିନେବା। ତ ଏମିତି କରିକି ଟାଇଟ୍ କରିକି ତ ଦୁଇ ସାଇଡ଼୍ରେ କି ଏମିତି କରିକି ଯେମିତିକି ସିଲେଇ କରାଯାଏ, ତ ଯେମିତି ଟାଇଟ୍ ହେଇକି ରହିବ, ତ ସେଇ ଟାଇପ୍ରେ ଏମିତି କରିକି ଆମର ସିଲେଇ କରିନେବା। ତ ଆମର ସବୁ ଯାହାକି ଆମେ ରିଙ୍ଗ ଟାଇପ୍ରେ ଏମିତିକି କାଟିକି ରଖିଛୁ, ତ ସବୁଗୁଡ଼ିକ ଏମିତି ଆମେ ନେଇକି ତାକୁ ଭଲସେ ସିଲେଇ କରିନେବା।
ତାକୁ ସିଲେଇ କରି ନେଇ ସାରିଲା ପରେ ଦେଖନ୍ତୁ, ଏଠି ମୁଁ ସିଲେଇ କରିନେଉଛି ତାକୁ ଠିକ୍ସେ ଏମିତି। ତ ଟାଇଟ୍ କରିକି ତାକୁ ଟିକେ ଭଲସେ ଟାଇଟ୍ କରିକି ସିଲେଇ କଲେ ସେ ବଢ଼ିଆ ଭାବରେ ରହିଯିବ ପୁରା ଟାଇଟ୍ ହେଇକି, ଆଉ ଜମା ବି ଖସିବନି। ତ ସିଲେଇ କରି ନେଇ ସାରିଲା ପରେ ଦେଖନ୍ତୁ, ଏମିତି ଆମର ତ ଗୋଟେ ସିଲେଇ କରିନି, ତାପରେ ବି ଏମିତି କରିକି ଆମର ତ ସବୁଗୁଡ଼ିକ ଆମେ ଏମିତି କରିକି ପୁରା ଲାଇନ୍ ସେ ଲାଇନ୍ କରିକି ଆମର ତ ଯେତୋଟି ବି ଦରକାର, ତ ସେତୋଟି ଏମିତି କରିକି ଆମର ସିଲେଇ କରିନେବା। ଯଦି ଆପଣଙ୍କର ଆଉ ଟିକେ ବଡ଼ କରିବା ପାଇଁ ଚାହୁଁଥିବେ, ତାପରେ ଆମର ଆଉ ଟିକେ ବଡ଼ କାର୍ଡ଼ବୋର୍ଡ଼ଟିକୁ ନେବେ। ତ ନହେଲେ ମୋର ଏମିତି ଛୋଟ ଟାଇପ୍ରେ, ଯାହାକି ଆମର ଚାରୋଟି ଏମିତି ବୋଟଲକୁ ଯିଏ କାଟିକି ଆମେ ରଖିଛୁ, ତ ଚାରୋଟି ପିସ୍ ଅଛି, ତ କାଟିଛି ମୁଁ। ତ ଚାରୋଟିକୁ ଆମର ଲାଇନ୍ ସେ ଆମେ ଏମିତି କରିକି ଆକୁ ସିଲେଇ କରିନେବା। ତ ସିଲେଇ କରିନେଇ ସାରିଲା ପରେ କ'ଣ କରିବା? ତ ଦେଖନ୍ତୁ, ଆକୁ ଏମିତି କରିକି ପୁଣି ଆଉ ଗୋଟେକୁ ମୁଁ ଏମିତି ସିଲେଇ କରିନେଉଛି। ତ ଆକୁ ତ ସେଇ ଟାଇପ୍ରେ କି ସେମିତି ଆମେ ସିଲେଇ କରିନେବା। ତ ଆକୁ ସିଲେଇ କରିନେଇ ସାରିଲା ପରେ ଆମର ଦେଖିବେ, ତ ଦେଖିଲେ ହିଁ ଆପଣ ଠିକ୍ସେ ଜାଣିବେ, ଯଦି ନ ଦେଖିବେ କି ଜାଣିପାରିବେନି ତ ମୁଁ ଆକୁ କେଉଁ କାମରେ ଲଗାଉଛି। ଦେଖନ୍ତୁ, ଏଠି ଆମର ସିଲେଇ କରିନେଲି। ତାକୁ ଭଲ ଭାବରେ ତାକୁ ଟିକେ ଟାଇଟ୍ କି ଭଲସେ ସିଲେଇ କରିବେ ଆକୁ। ଦେଖନ୍ତୁ, ମୋର ତିନୋଟି ହେଇଗଲା। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ତ ଆଉ ଟିକେ ତାକୁ ଯଦି ଭିଡ଼େଇକି ରଖିକି ସିଲେଇ କରିବା ପାଇଁ ଚାହୁଁଥିବ, ଟିକେ ଭିଡ଼ି ଭିଡ଼ିକି କରିବେ, ତୋର ପାଞ୍ଚଟି ହେଇଯିବ। ତ ତିନୋଟି ଅଛି, ତୁମର ଆଉ ଗୋଟେ କରିଦେଲେ ଚାରୋଟି ହେଇଯିବ। ନହେଲେ କି ଆଉ ଟିକେ ଯଦି ଯୋଡ଼ିକି ଆମେ ସିଲେଇ କରିଥାନ୍ତୁ, ତାହେଲେ କି ପୁରାପୁରି ପାଞ୍ଚଟି ଆମର ହେଇଯାଇଥାନ୍ତା। ତ ଏଠି ଆମର ଦେଖନ୍ତୁ, ମୁଁ ସିଲେଇ କରିନି ପୁରା ଚାରୋଟି ଯାକ ଏମିତି ତ ହେଇଗଲା ଆମର। ତାପରେ ଏମିତି ଦେଖନ୍ତୁ, ଦୁଇ ସାଇଡ଼୍ରେ ବି ସୂତାକୁ ଏମିତି ଲଗେଇ ନେଇକି ଏଠି ଟଙ୍ଗେଇ ଦେବେ। ଟଙ୍ଗେଇ ଦେଇ ସାରିଲା ପରେ ଆମର ଦେଖନ୍ତୁ, ଏଠି ସକ୍ସ ହଉ, ପିଲାମାନଙ୍କର ଆମର ଛୋଟ ଛୋଟ ସବୁ ଡ୍ରେସ୍ ହଉ, ତ ସବୁକୁ ଏମିତି ଆପଣଙ୍କର ଯେଉଁଠି ବି ଏମିତି ଟଙ୍ଗେଇବାର ଥିବ, ତ ବହୁତ ସାରା ବି ଆମେ ଟଙ୍ଗେଇ ପାରିବା। ତ ଗୋଟେ ନୁହେଁ, ତ ବହୁତ ବହୁତ ସାରା ଆମେ ଏମିତି କରିକି ବି ଟଙ୍ଗେଇ ପାରିବା। ତ ଆମର ଛୋଟ ଜାଗା ଯଦି କି ଆମର କାହା ଛୋଟ ଛୋଟ ଯଦି ଜାଗା, ତ କମ୍ ସ୍ପେସ୍ରେ ଜାଗା, ରୁମ୍ରେ ଜାଗା ନଥିବ, ତ ତାହେଲେ ତାକୁ କୌଣସି ସାଇଡ଼୍ରେ ଏମିତି କରିକି ଆକୁ ଟଙ୍ଗେଇକି ରଖିପାରିବେ। ତ କୌଣସି ବି ଆମର ଜାଗାରେ କୌଣସି ଆଉ କିଛି ସୂତା କି କିଛି ବି ବାନ୍ଧିବା ପାଇଁ ପଡ଼ିବନି। ତ ଏମିତି କରିକି ଆମର ଢେର ସାରା କପଡ଼ାକୁ ରଖିପାରିବେ, ଆମର ସକ୍ସ ହଉ, ଡ୍ରେସ୍ ହଉ, ତ ଏମିତି କରିକି ଆପଣଙ୍କର ରଖିପାରିବେ। ତ ଚାଲନ୍ତୁ ଦେଖିନେବା ନେକ୍ସଟରେ କ'ଣ ରହିଛି। ତ ଏଠି ଆମର ଯେତେବେଳେ କି ଆମର କୌଣସି ଚେଙ୍କା ଟାଇପ୍ର ଲାଗିଯାଇଥାଏ, ତ ଗରମ ଆମେ ରୁଟି କରୁ କିମ୍ବା ଆମର କୌଣସି କାମ କଲାବେଳେ ଆମକୁ ତ ଗ୍ୟାସ୍ରେ ଆମେ କାମ କଲାବେଳେ କୌଣସି ଚେଙ୍କା ଲାଗିଯାଇଥାଏ, ତ ଆମକୁ ସାଙ୍ଗେ ସାଙ୍ଗେ ସେଠି କ'ଣ କରିବା ନା, ତ ଏମିତି ଟିକେ ଅଟା ଗୋଟେକୁ ନେଇଯିବା। ଟିକେକୁ ଅଟା ନେଇସାରିକି ସେଠି କଲଗେଟ୍କୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଆମେ କ'ଣ କରିବା, ସେଇ ଜାଗାରେ କି ତ ଏମିତି ଯେଉଁ ଜାଗାରେ ଆମର ଚେଙ୍କାଟି ଲାଗିଥିବ, ତ ସେଠି ଅଟାଟିକୁ ଏମିତି କରିକି ତାକୁ ଦେଇଦେବେ। ତ ଏମିତି ଦେଇଦେଲା ପରେ ଦେଖିବେ, ସେ ଜାଗାଟି ଯେମିତି ଯାହାକି ଆମର ଅଧିକ ପୋଡ଼ାଜଳ କଥା, ତ ବିଲକୁଲ ବି ହେବ ନାହିଁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ କେଉଁ କେଉଁ ଜାଗାରେ ଭିଡ଼ିଓଟି ଦେଖୁଛନ୍ତି, ତ ତା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ।